ନିହାତି ଗୋଟିଏ ପଟେ ଆମେ ଦେଖୁଛେ ଯେ କିଭଳି ଭାବରେ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି, କିନ୍ତୁ ସେଇ ଟେକ୍ନୋଲୋଜିକୁ ଯିଏ ବ୍ୟବହାର କରିଛନ୍ତି, ଦକ୍ଷତା କଥା ଆପଣ କହୁଛନ୍ତି, ଯେଉଁମାନେ ଆମର ରହିଛନ୍ତି, ସେନାର ଯେଉଁମାନେ ରହିଛନ୍ତି, ତାଙ୍କର ଦକ୍ଷତା ହିଁ ଯଦି କହିବା ଯେ କୌଶଳଠୁ ଆଉ ପାଦେ ଆଗକୁ ନେଇଯାଇଥିଲା, କାରଣ ମେସିନ୍ ତ ସମସ୍ତଙ୍କ ଆତଙ୍କବାଦୀଙ୍କ ହାତରେ ବି ଲାଗିଯିବ, କିନ୍ତୁ ତାଙ୍କୁ ଚଲେଇବାର ଦକ୍ଷତା, ଶୃଙ୍ଖଳା ଏସବୁ ତ ନିହାତି ଦରକାର।
Exactly, because it is the training. The more you sweat in the peace, that much less you will bleed in war. ପାକିସ୍ତାନର ସେଇଆ ହେଇଛି। ମୁଁ ଆପଣଙ୍କର ଆର୍ଗସ ମାଧ୍ୟମରେ ଜଣାଇବାକୁ ଚାହୁଁଛି କି Indian Army is the best army, is the best standing army as far as the gradation is concerned. The soldiers are the best, the JCOs are super best, and the officers are also very good leadership ରେ ସେମାନେ ଥାନ୍ତି। ତ ପାକିସ୍ତାନ ଯୋଉଟା ତାର କରିଥିଲା, ସେଇଟା ସେ ପାଇଲା। ଆଉ ଏବେ ଅଚାନକ ଗୋଟେ ରାତିରେ ସେ ଟ୍ରେଣ୍ଡ କରିପାରିବନି। ତ ଯେତେ ଦିନ ତକ ସେ ଆମର ସାଙ୍ଗରେ ଅପରେସନ ସିନ୍ଦୁରରେ ଫେସ୍ କରିବ, ତାକୁ ଧୂଳି ଚଟେଇ ହବ, ଆଉ ଧୂଳି ଚଟେଇଲା ସାଙ୍ଗରେ ତାକୁ ଭାଗ ଭାଗ ବି କରି ଦିଆଯିବ।
ଆଜ୍ଞା, କର୍ଣ୍ଣେଲ ପ୍ରଭାତ ପଣ୍ଡା, ଆଉ ଗୋଟେ କଥା ବି କାଲି ବୟାନରେ ଆସିଥିଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଅପରେସନ ସିନ୍ଦୁର ସରିନି, ଆହୁରି କରାଳ ରୂପ ପାକିସ୍ତାନ ଦେଖିବ ଏବଂ ଭାରତ ତାର 10% ଶକ୍ତି ହିଁ କେବଳ ସାମ୍ନାକୁ ଆଣିଛି।
Yes, Operation Sindoor is on. Operation Sindoor has not been called off. Operation Sindoor ରେ ଆମର ଅଫିସର, ଜେସିଓ, ଯବାନ, ଆର୍ମି, ନେଭି, ଏୟାରଫୋର୍ସ ସମସ୍ତେ ତୈନାତ ହେଇକରି ଅଛନ୍ତି। କେହି ଘରକୁ ବାପସ ଆସି ନାହାନ୍ତି। Everyone has been recalled. It's a war situation. It's a war system of accounting. And ଆମର ସମସ୍ତେ ରେଡ୍ ଇଙ୍କରେ ଯେମିତି ଏଣ୍ଟ୍ରି ପାଇବେ। It's a war report which is going on. This is not a cricket match. T20 ହେଲା ତ ଖତମ ହେଇଯିବ 20 ଓଭରରେ। ଏଟା ଟେଷ୍ଟ ମ୍ୟାଚ୍ ହେଲା ତ 5 ଦିନ ଓଭର ହେଇଯିବ, ବିଲକୁଲ ନାହିଁ। ପୁରା ଭାରତୀୟ ସେନା, ନୌସେନା, ଜଲସେନା, ତା ସାଙ୍ଗରେ ଇଏ ପାରାମିଲିଟାରୀ ଫୋର୍ସେସ୍ ସମସ୍ତେ ତୈନାତ ଅଛନ୍ତି। Operation Sindoor is on. ଯେତେ ପର୍ଯ୍ୟନ୍ତ ପାକିସ୍ତାନକୁ ଚାର ଭାଗ ସମସ୍ତେ ଭାବୁଛନ୍ତି, କିନ୍ତୁ ଇଣ୍ଡିଆନ ଆର୍ମି ଭାବୁଛି 30 ଭାଗ କରିଦିଆଯିବ, 30ଟା ଡିଷ୍ଟ୍ରିକ୍ଟ କରିଦିଆଯିବ ପାକିସ୍ତାନକୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ପ୍ରଭାତ ପଣ୍ଡା ରହିଥିଲେ ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।